ଆମ ପାଖରେ ଯାହା ଅଛି ତା'ର ବହୁତ ଭଲସେ ୟୁଟିଲାଇଜ୍ କରିବା ଦରକାର। ଏମିତି ଡିମାଣ୍ଡ କରିବା ଦରକାର ନାହିଁ କି ଏଇଟା ନାହିଁ, ସେଇଟା ନାହିଁ, ତ ମୁଁ ଏଇ ଜିନିଷଟା କରିପାରୁନି। ଆଉ ଯାହା ବି ଅଛି, ଗୋଟେ ମୋବାଇଲ, ଗୋଟେ କ୍ୟାମେରା, ଗୋଟେ ଯାହା ବି, ସେଇଟାକୁ ୟୁଟିଲାଇଜ୍ କରିକି ଯାହା ଆଉଟପୁଟ୍ ଦେଇପାରିଲ, ବାସ୍ ସେଇଟା ହିଁ ସବୁଠୁ ବେଷ୍ଟ ତୁମ ପାଇଁ। ତ ଏଇ କଥା ଗୁଡ଼ା ମୋତେ ସେତେବେଳେ ରିଏଲାଇଜ୍ ହେଲା, ସେତେବେଳେ ଭାବିଲି, ଯେତେବେଳେ ମୋ ମୋବାଇଲ ଖରାପ ହେଇଯାଇଥିଲା, ଡିସପ୍ଲେ ଭାଙ୍ଗି ଯାଇଥିଲା, ଯାହା। ତ ଦେଖ, ଏଠି ଗୋଟେ ହ୍ୱାଇଟ୍ ଗାରଟା ପଡ଼ିଯାଇଛି। ସେଇଟା ଏଇଥିପାଇଁ କାହିଁକି ନା ଏଇ ତଳେ, ଫୋକସ୍ ଫୋକସ୍, ଏଇ ତଳେ ଏଇ ଜାଗାଟାରେ ବାଜି ଯାଇଛି। ଆଜିକାର ଡେଟ୍ ହେଉଛି, ଏଇ ଭିଡ଼ିଓଟା ଯେତେବେଳେ ସୁଟ୍ କରୁଛି, ଆଜିକାର ଡେଟ୍ ହେଉଛି 5 ସେପ୍ଟେମ୍ବର। ତାମାନେ ଆଜି ଟିଚର୍ସ ଡେ। ତ ହ୍ୟାପି ଟିଚର୍ସ ଡେ। ଆଣ୍ଡ କାଲି ଆମର ଏକ୍ଜାମ୍ ଅଛି। କାଲି ଅଛି ଇଂଲିଶ ଇଲେକ୍ଟିଭ୍ ଏକ୍ଜାମ୍। ତ ଏମିତି ଚାଲିଛି, 9 ତାରିଖ ଯାଏଁ ଏକ୍ଜାମ୍ ଚାଲିବ। ମୋର ଗୋଟେ ପ୍ରୋବ୍ଲେମ୍ ଚାଲିଛି, ସେଇଟା ହେଉଛି ମୋବାଇଲର ଡିସପ୍ଲେ ଖରାପ ହେଇଯାଇଛି। ଆଣ୍ଡ ସେଇଟା ପକାଇ ଦେଇଥିଲି, ସେଇ ପାଇଁ ଡିସପ୍ଲେ ଭାଙ୍ଗି ଯାଇଛି। ଡିସପ୍ଲେରୁ କିଛି କାମ କରୁନି, ତ କ୍ୟାମେରା ଅନ୍ କରିକି ଭ୍ଲଗ୍ କେମିତି କରିପାରିବି? ଏଇଟା ଫାର୍ଷ୍ଟ ପ୍ରୋବ୍ଲେମ୍ ନୁହଁ। ମୋତେ ଏଇ ମୋବାଇଲଟାକୁ ବହୁତ ଦିନ କଷ୍ଟ କରିକି ଚଳୁଛି। ମାନେ ମୁଁ କ'ଣ କହିବି କି ବହୁତ ଦିନ, ମାନେ 6-7 ମାସ ପୂର୍ବରୁ ତାର ମାଇକ୍ ଖରାପ ହେଇଥିଲା। ମୁଁ ମାଇକ୍ଟାକୁ ତାର ଟୋଟାଲ୍ ତଳଟା ଚେଞ୍ଜ କରେଇଲି। ତାପରେ ପୁଣି ଥରେ ଡିସପ୍ଲେ ଫାଟି ଯାଇଥିଲା, ସେଇଟା ବି ମୁଁ ପକାଇ ଦେଇଥିଲି, ତ ସେତେବେଳେ ବି ଚେଞ୍ଜ କରିବାକୁ ପଡ଼ିଥିଲା। ତାପରେ ଏବେ ମାନେ ଏମିତି ଚାଲି ଆସିଛି ଟିକେ ପ୍ରୋବ୍ଲେମ୍ ଗୁଡ଼ା। ଆଉ ଗୋଟେ କଥା, ଯେଉଁଟାକି ମୋ କ୍ୱାଲିଟିଟାକୁ, ମୋ ଭ୍ଲଗ୍ର କ୍ୱାଲିଟିଟାକୁ ଇନକ୍ରିଜ୍ କରିବା ପାଇଁ ମୋତେ ପାଖାପାଖି ଆଉ 4-5 ମାସ କି 6-7 ମାସ, ଯେତିକି ବି ଟାଇମ୍ ଲାଗୁ, ବଟ୍ ଏବେ ଯାହା ଅଛି ମୁଁ ସେଇଥିରେ ଆପଣମାନଙ୍କୁ ଭଲ କଣ୍ଟେଣ୍ଟ ଦେବା ପାଇଁ ଟ୍ରାଏ କରୁଛି। ଦେଖ, କ୍ୱାଲିଟି ଭଲ ନହେଲେ ବି ଚଳିବ, ବଟ୍ ତୁମର ଯେଉଁ ଭିଡ଼ିଓଟା ରହିବ ନା, ତାର ଷ୍ଟୋରି ଲାଇନ୍, ତାର କେମିତି ଷ୍ଟାର୍ଟ ହେଉଛି, କେମିତି ମିଡ଼ିଲ୍ ରହୁଛି, କେମିତି ଏଣ୍ଡ ହେଉଛି, ସେଇଗୁଡ଼ା ଯଦି ପୁରା ପରଫେକ୍ଟ ରହିଲା, ଦେନ୍ ସବୁ କିଛି ଓକେ ହେଇଯିବ। ତ ମୋର କିଛି ପ୍ରୋବ୍ଲେମ୍ ନାହିଁ କ୍ୱାଲିଟିରେ। ଆଉ ତୁମର ଯଦି କିଛି ହେଉଥିବ, ଜଣା ନାହିଁ, ମୋତେ କହିଦେବ ହେଲା କମେଣ୍ଟରେ ସବୁ କିଛି କି ତୁମର କ୍ୱାଲିଟି ଟିକେ ବହୁତ ବେକାର ଅଛି। ଆଉ ମୋତେ ବି ଲାଗେନି ଏତେ ବେକାର ଅଛି ବୋଲି, ଠିକ୍ଠାକ୍ ଅଛି। ତ ମୁଁ ଏଇ ଜାଗାରୁ ଗୋଟେ ଜିନିଷଟା ନୋଟିସ୍ କଲି କି ଏଇଠୁ ସନସେଟ୍ଟା ଭାରି ବଢ଼ିଆ ଦେଖାଯାଉଛି ଭାଇ। ମାନେ ସେଇ ସମୁଦ୍ର ବାଲା ସନସେଟ୍ କି ବିଚ୍ ବାଲା ସନସେଟ୍, ସେଇ ସମୁଦ୍ର ବିଚ୍ ଏକା ହେଲା, ଛାଡ଼। ତ ଏଇଠି ବିଲ୍ଡିଙ୍ଗସ୍ ଗୁଡ଼ା ଅଛି, ସେଇଠୁ ସୂର୍ଯ୍ୟଟା କଲର୍ ଗୁଡ଼ା ଗୋଲ୍ଡେନ୍ ଗୋଲ୍ଡେନ୍ ଆସୁଛି ନା, ବାସ୍ ସେଇଟା ଆଟ୍ରାକ୍ଟିଭ୍ ଲାଗୁଛି। ଟାୱାର ଖୁଣ୍ଟ ଅଛି, ଦୁନିଆ କିଛି ସିନେମାଟିକ୍ ସଟ୍ ହେଇପାରିବ। ତ ଆଉ ବଢ଼ିଆ ମ୍ୟୁଜିକ୍ ଦେଇକି ଏଠି ଲଗେଇଦେବା। ଏଇଟା ମାନେ ନୁହଁ କି ମୋ ମୋବାଇଲରେ ରେକର୍ଡ଼ିଂ ଜମା ହେଇପାରିବନି କି ମୁଁ ଟୋଟାଲ୍ ୟୁଜ୍ କରିପାରିବିନି। ଏବେ ମୋ ମୋବାଇଲରେ ହିଁ ରେକର୍ଡ଼ କରୁଛି, ଆଉ ଆର ମୋବାଇଲଟା ଟାଇମ୍ ଲ୍ୟାପ୍ସରେ ବସାଇ ଦେଇଛି। ତ ମାନେ ଏମିତି ରେକର୍ଡ଼ କରିଦେବି, ବହୁତ କଷ୍ଟେ ମଷ୍ଟେ ରେକର୍ଡ଼ ବଟନ୍ଟାକୁ ଅନ୍ କରିବା ପାଇଁ ବହୁତ କଷ୍ଟ ଲାଗିବ, ବଟ୍ ମୁଁ ଏଡ଼ିଟ୍ କରିପାରୁନି। ଏଡ଼ିଟ୍ ପାଇଁ ତ ଭାଇ ପୁରା ବିଟ୍ ବିଟ୍ ଏଡ଼ିଟ୍ କରିବ ନା, ତ ସେଇଗୁଡ଼ା ଏତେ ଟଚ୍ କାମ କରୁନି। ବାସ୍ ସେଇଆ ପ୍ରୋବ୍ଲେମ୍, ସେଇ ପାଇଁ ମୁଁ ଭିଡ଼ିଓ ଦେଉନି ହେଲା। ଆଉ ଟାଇମ୍ ଲ୍ୟାପ୍ସଟା ଏମିତି ଜାଗାରେ ବସେଇଛି, ଏଇଠି ବସେଇଛି। ଆଉ ଇଆଡ଼େ ତଳେ ଦୁଇ ହାତରେ ଧରତେ ପଡ଼ିବ। ଇଆଡ଼େ ତଳେ କିଛି ଏମିତି ସିନ୍ ଅଛି, ସେଇଠି ପାରା ମାନେ। ତ ଏଇଆ, ଯଦି ଏ ମୋବାଇଲଟା ଗଲା ଗଲା, ମୋର ସବୁ ମୋବାଇଲ ସହିତ ସମ୍ପର୍କ ଛିନ୍ନ ହେଇଯିବ, ଛିନ୍ନ ବିଚ୍ଛିନ୍ନ ହେଇଯିବ। କ'ଣ କରିବା, ଏମିତି ଟିକେ କରିବା ପାଇଁ ପଡ଼ିବ। ଏଇଆ ହିଁ କଷ୍ଟରେ, ମାନେ ମୋତେ ସିନା ଲାଗୁନି, ବଟ୍ ବଡ଼ ବଡ଼ ୟୁଟ୍ୟୁବର୍ କହନ୍ତିନି ନା କି ମୁଁ ବହୁତ କଷ୍ଟ କରିଥିଲି, ଏଇଆ ହିଁ କଷ୍ଟ। ଏମିତି ବହୁତ ବଢ଼ିଆ ଜିନିଷଟା କରିବା ପାଇଁ ଯାଉଛି। ସେଠି ପାରାମାନେ ବସିଛନ୍ତି, ମୁଁ ତାଙ୍କୁ ଉଡ଼େଇବି। ଦେଖ, ଏଇଟା ଡିଷ୍ଟର୍ବ କରୁଛି ମୁଁ ଜାଣିଛି, ବଟ୍ ପାରାମାନେ ସରି, ମୋତେ ଗୋଟେ ଫୁଟେଜ୍ ଦରକାର, ମୋତେ ଗୋଟେ ସର୍ଟ ଦରକାର ବଢ଼ିଆ ସିନେମାଟିକ୍। ତ ବ୍ୟାକ୍ କ୍ୟାମେରା ଅନ୍ କରାଯାଉ। ହୁ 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 ହୁ। ଏକା ସାଙ୍ଗରେ ଉଡ଼ିବେ। ହୁ। ବାସ୍ ଏଇଥିପାଇଁ କିଛି ଲାଗିଲାନି ସେମିତି ଏତେ ଭଲ।
We never took a chance before. I'm looking at you and you're looking at me, and all of a sudden it rains over me. All we ever wanted was crossing our ways tonight. I waited all this night for this moment to arrive. Oh. Just can't hold it back, no.
Yes, ତ ଏବେ ଗୋଟେ ଇଆଡ଼ୁ ଭଲ ଦେଖାଯାଉଛି। ଦେଖ, ଏମିତିରେ ସ୍କାଏ ଏବେ ଭଲ ଦେଖାଯାଉଛି, ବଟ୍ ସୂର୍ଯ୍ୟଟା ଡୁବି ସାରିଲା। ତ ମୋର ଟାଇମଲାପ୍ସ ବି ହେଇସାରିଲା। ଟାଇମଲାପ୍ସଟା ମଝିରେ ମୋତେ ଡିଷ୍ଟର୍ବ କରିଦେଲା ଖାଲି ଗୋଟେ ସିନ୍ ପାଇଁ, ଯେଉଁଟାକି ପରଫେକ୍ଟ ବି ନେଲିନି। ସେଇଟା ହେଉଛି ଏଇଟା ଦେଖାଯାଉଛି କି ଏଇଟା? ହଁ, ପ୍ଲେନ୍ଟା ଗୋଟେ ଗଲା ସିଆଡ଼େ। ତ ମୁଁ ଭାବିଲି ଟାଇମ୍ ଲାପ୍ସଟାକୁ, ଆକ୍ଚୁଆଲି ଏଇ ମୋବାଇଲଟା ଯଦି ଠିକ୍ ଥାନ୍ତା, ତ ମୁଁ ଏଇଥିରେ ସେଇଟାକୁ ସୁଟ୍ କରିଥାନ୍ତି। ବଟ୍ ଶଳା ଟାଇମ୍ ଲାପ୍ସଟା ଠିକ୍ ଥିଲା, ପ୍ଲେନ୍ଟା ଧୀରେ ଧୀରେ ଯାଉଥିଲା, ତ ବଢ଼ିଆ ଦେଖାଯାଇଥାନ୍ତା। ଏମିତି କରି ଟାଇମ୍ ଲାପ୍ସଟା ପାରି ଯାଇଥାନ୍ତା, ପ୍ଲେନ୍ଟା ବି ଆସିଥାନ୍ତା, ତାର ସେଇ ଯେଉଁ ଧଳା ଧଳା ଚାଲିଥିଲା ସେଇଟା ବି ଆସିଥାନ୍ତା, ସବୁ କିଛି ବଢ଼ିଆ ହେଇଯାଇଥାନ୍ତା। ତାପରେ ମୁଁ କ'ଣ କଲି ନା, ସେଇଟାକୁ ସୁଟ୍ କରିବା ପାଇଁ ଟାଇମ୍ ଲାପ୍ସଟାକୁ ବନ୍ଦ କଲି। ତାପରେ ଏମିତି ସୁଟ୍ କରୁଛି। ମୁଁ ୱେଟ୍ କରିଛି କେତେବେଳେ ଯିବ। ତ ଛାଡ଼, ବୁଝିପାରୁନଥିବ, ମୁଁ ଭଲ କରି ବୁଝେଇଦେବି ହଁ ପରେ ହେଲା। ଏବେ ସନ୍ଧ୍ୟା ହେଇଗଲା, ଏବେ ଆଉ କିଛି କରିହେବନି, ମୁଁ ଯାଏ। ଏବେ ନଏଜ୍ ଆସୁଛି ଏବେ।
I found you in the mist, got poisoned by your kiss. Only lasted for a while. Now stand.
ଏଇଟା ପାଇଁ ସେତେବେଳେ ଜଗିଥିଲି। ତ ହଁ, ମୁଁ କ'ଣ କହୁଥିଲି କି ଏବେ ନଏଜ୍ ଆସୁଛି, ମାନେ ଦେଖିପାରୁଥିବ ଟିକେ ଟିକେ ସେଇ ଜିମ୍ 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 ସେମିତି। ତ କ୍ୟାମେରା ଟିକେ ଇମ୍ପ୍ରୁଭ୍ ଦରକାର, ଯାହା ପାଇଁ ପରେ ଆସିବନି, ରାତିରେ ବି ସୁଟ୍ କରିପାରିବି। ତ ଆକାଶ ବଢ଼ିଆ ଅଛି, ଫିଲ୍ଡ ବଢ଼ିଆ ଅଛି, ଏଠି ଚାରିଆଡ଼େ ବଢ଼ିଆ ଦେଖାଯାଉଛି। ତ ଛାଡ଼, ଏ ଏବେ ମୁଁ ଯାଏ, ଆଉ କେବେ ଗୋଟେ କଣ୍ଟିନ୍ୟୁ କରିବା। ଏ ବ୍ଲଗ୍ଟା ଏଠି ଏଣ୍ଡ ହେବନି। ଏଇ ଯେତିକି ବି ସୁଟ୍ କରିଛି ସବୁ ଯଦି ଏଡ଼୍ କରିବି, ବାସ୍ 2-3 ମିନିଟ୍ର ହିଁ ହେବ। ତ ସେଇ ପାଇଁ ଏବେ ମୁଁ ଏଇଆ କରିବି କି ଯିବି ଆଉ ସରିଯିବ। ବାଏ।